ସାଲେପୁର ବ୍ଲକ ନଈଗୁଆଁ ପଞ୍ଚାୟତ ଅଧୀନ କରିମାବାଦ ଏକ ସଂସ୍କୃତି ସମ୍ପନ୍ନ ଗ୍ରାମ। ପ୍ରାକୃତିକ ଶୋଭାରାଜିରେ ଭରପୁର କରିମାବାଦ ଗ୍ରାମ ନିକଟରେ ବହିଯାଇଥିବା ପୁଣ୍ୟତୋୟା କୁଣ୍ଡି ନଦୀ ପାର୍ଶ୍ୱରେ ରହିଛି ଐତିହ୍ୟମଣ୍ଡିତ ପୀଠ, ଯାହା ଚୌକିବଟ ନାମରେ ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲା ବେଳେ ଚୌକିବଟର ଆବିର୍ଭାବକୁ ନେଇ ବହୁ ଅଲୌକିକ କିମ୍ବଦନ୍ତୀକୁ ପରିପ୍ରକାଶ କରନ୍ତି ଶ୍ରଦ୍ଧାଳୁ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ, ମୁଁ ତାର ମୀମାଂସା ଜଗନ୍ନାଥ ନିଜେ କରିଛନ୍ତି। ଏ କହିବାର କଥା, ଶ୍ରୀକ୍ଷେତ୍ର ଯାଇଥିଲି, ସେଠି ଯେଉଁ ବଡ଼ ମଠର ମହନ୍ତ ଆଉ ଯେଉଁ ମାନେ ଜଗନ୍ନାଥଙ୍କର ଯିଏ ସେବକ ହଠାତ୍ ପଚାରିଦେଲେ ଆପଣଙ୍କ ପରିଚୟଟା। ମୋ ଆଖିରୁ ଲୁହ ଆସିଗଲା। ମୁଁ କହିଲି, ମୋର କ'ଣ ପରିଚୟ ଅଛି? ମୋତେ ହଠାତ୍ ଯେମିତି ଭଗବାନ କହିଦେଲେ, ଜଗନ୍ନାଥ କହିଲେ, କହିଦେ ମୁଁ ହେଉଛି ମହାପ୍ରଭୁଙ୍କ ଶ୍ୱଶୁର ଘର ଅଞ୍ଚଳର। ତେଣୁ ସେଇଦିନଠୁ ମୋ ପରିଚୟ ମୁଁ ପାଇଯାଇଛି ଯେ ମୁଁ ହେଉଛି ମହାପ୍ରଭୁଙ୍କ ଶ୍ୱଶୁର ଘର ଅଞ୍ଚଳର। ମୋ ନାଁ ହେଉଛି ଲକ୍ଷ୍ମୀନାରାୟଣ ନାୟକ।
ଆଜି ଯେଉଁ ଆମେ ଚୌକି ବଟରେ ଆସିଛୁ, ଏ ପୀଠର ନାମ ଚୌକି ବଟ ହେବାର କାରଣ କ'ଣ?
ଆଜ୍ଞା, ହଁ, ବହୁତ ସୁନ୍ଦର କଥା। ଚୌକି ଅର୍ଥ ଚାରି, ଧର୍ମ ଅର୍ଥ କାମ ମୋକ୍ଷ, ଯେଉଁଟାର ପ୍ରତୀକ ହେଉଛନ୍ତି ବଡ଼ ଦେଉଳ, ଚାରି ଦ୍ୱାର। ତେଣୁ ଚୌକବଟ ଅର୍ଥଟି ଚାରି ଦ୍ୱାର ରହିଛନ୍ତି। ତେଣୁ ସେଇଟାରେ ଚୌକମୁନିଙ୍କ ସତ୍ୟଯୁଗରେ ନୃସିଂହ, ତ୍ରେତୟାରେ ଚୌକମୁନିଙ୍କ ଆଶ୍ରମ, ଦ୍ୱାପରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଶ୍ୱଶୁର ଘର ରୁକ୍ମଣୀ ମାଙ୍କର ଜନ୍ମସ୍ଥାନ, ଆଉ କଳିରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସାଧନା ପୀଠ। ଏଇ ଚାରି ସମ୍ମିଶ୍ରଣରେ ଆ ନାଁ ହେଇଛି ଚୌକିବଟ।
ମାଳିକାର ସ୍ରଷ୍ଟା ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ ସାଧନା ପୀଠ ଥିଲା ଚୌକିବଟ। ଏକ ବଉଳ ଗଛ ମୂଳେ ବସି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ସାଧନା କରିଥିବାର ବହୁ ନଜିର ରହିଥିଲା ବେଳେ ଆଜି ବି ବଉଳ ଗଛ କିମ୍ବଦନ୍ତୀର ବାର୍ତ୍ତା ବହନ କରୁଛି।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଏଇଟା ସାଧନା ପୀଠ।
ଆଜ୍ଞା।
ଏ ପୀଠ ସହିତ ନେମାଳର କ'ଣ ସାମଞ୍ଜସ୍ୟ ରହିଛି କି?
କି କଥା! ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତି, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଅଚ୍ୟୁତି, ଆଉ ସେଇ ଜଗନ୍ନାଥ ମୂର୍ତ୍ତି ଘଟ ଘଟେ ଅଛନ୍ତି। ତେଣୁ ସାମଞ୍ଜସ୍ୟ କେମିତି ନ ରହିବ?
ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସମୟରେ ଯେତେବେଳେ ସାଧନା କରୁଥିଲେ, ସେଇ ସମୟରେ ଏ ପୀଠର କିଛି ବିସ୍ମିତ ଥିଲା କି, ମହାତ୍ମା ଥିଲା କି?
ହଁ, ସେ ଲେଖିଦେଇ ଯାଇଛନ୍ତି, ଏମିତି ବି କଥା ନୁହେଁ। ନେମାଳ ହେଉଛି ମହାପୁରୁଷଙ୍କର ସମାଧି, ଆଉ ଜନ୍ମସ୍ଥାନ ଥିଲା ସମାଧି। ଆଉ ଏଇଟା ହେଉଛି ଚୌକିପୀଠ ହେଉଛି, ସେ ଲେଖିଛନ୍ତି ଏଇଟା ହେଉଛି ମୋର ସାଧନା ପୀଠ। ସମାଧି ଦେହର ଅବସାନ ଘଟେ, ସାଧନା କେବେ ଅବସାନ ଘଟେ ନା। ତେଣୁ ଇଏ ହେଉଛି ସାଧନା ପୀଠ, ଯେଉଁଠି ମାଳିକା ଆଉ ଲକ୍ଷେ ଗ୍ରନ୍ଥ ରଚନା କରିଥିଲେ ବୋଲି ସେ ଉଲ୍ଲେଖ କରି କୁଣ୍ଡିକଳ୍ପ ଟୀକା, ନବ ନିର୍ଘଣ୍ଟ ଇତ୍ୟାଦିରେ ସେ ରଚନା କରିକି ଯାଇଛନ୍ତି ଶିବକଳ୍ପର ନବ ନିର୍ଘଣ୍ଟରେ।
ପୀଠ ଭିତରକୁ ପ୍ରବେଶ କଲା ବେଳକୁ ବାମ ପାର୍ଶ୍ୱରେ ଏକ ଗଛ ଏବେ ବି କିମ୍ବଦନ୍ତୀ ରୂପେ ରହିଛି। ସେ ଗଛର ମହାତ୍ମା କ'ଣ?
ସେଇଠି ମହାପୁରୁଷ କହିଛନ୍ତି ଯେ ବଟ ବରକୋଳି ବଉଳ କୁଣ୍ଡି କୂଳରେ ଜାତ। ତେଣୁ ବଟ ଚୌକି ବଟ ପାଖରେ ସେ ହେଉଛି ଗୋଟେ ବର ମାନେ ବଉଳ ଗଛ। ସେ କିମ୍ବଦନ୍ତୀଟି ସେ ରଖିଦେଇ ଯେଉଁଟାକୁ ସେତେବେଳେ ବି ଥିଲା ବୋଲିକି ଆମେ ଅନୁମାନ କରୁଛୁ, ଯେଉଁ ପଦଟି କହିଥିଲେ ବଟ ବରକୋଳି ବଉଳ କୁଣ୍ଡି କୂଳରେ ଜାତ। ତେଣୁ ସେ ଯେହେତୁ ବଉଳ ଗଛ ରହିଛି, ଗୋଟିଏ ସିମ୍ବଲିକ୍ ଭାବରେ ଆମେ ଦେଖୁଛୁ। ଆଉ ସେଇଟା ହିଁ ଅଂଶ ବିଶେଷ ଭଳି ଆଜି ପର୍ଯ୍ୟନ୍ତ ବି ସେଇ ଅବସ୍ଥାରେ, ଜରାଜୀର୍ଣ୍ଣ ଅବସ୍ଥା ହେଲେ ବି ସେ ସେମିତି ରହିଛନ୍ତି।
12 ମାସରେ ବିଭିନ୍ନ ସମୟରେ ଏହି ପୀଠରେ ଗହଳି ପରିଲକ୍ଷିତ ହେଉଥିଲା ବେଳେ ଅଷ୍ଟପ୍ରହର ନାମଯଜ୍ଞ ବିଷ୍ଣୁ କ୍ଷେତ୍ରକୁ ଅଧିକ ଭକ୍ତିମୟ କରିଥାଏ।
ଏଇ ପୀଠରେ କ'ଣ କ'ଣ ପର୍ବ ପାଳନ କରାଯାଏ?
ଦେଖନ୍ତୁ, ଇଏ ଯେହେତୁ ବିଷ୍ଣୁ କ୍ଷେତ୍ର, ଆର ସେଇ ବିଷ୍ଣୁଙ୍କ ନିର୍ଦ୍ଦେଶରେ ସବୁ ଗୁଡ଼ାକ ଚାଲେ। ଆମର କଥା ଥିଲା, ଏଠି ଯଜ୍ଞ ହେଇଥିଲା। ଏ କୁଣ୍ଡି ନଦୀ ଯଜ୍ଞର ମାନେ ଘୃତରେ ଆଉ ଯଜ୍ଞ ଇଏରେ ମାନେ ପୁରା ତରଙ୍ଗାୟିତ ହେଇଯାଇଥିଲା। ତେଣୁ ସେଇଆକୁ ବଜାୟ, ସେଇ କୀର୍ତ୍ତି ବଜାୟ ରଖିବା ପାଇଁ ଏବେ ବି ଯଜ୍ଞ ଅନୁଷ୍ଠାନ ହେଉଛନ୍ତି। ଆଉ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ନାମ କହିଲେ କଳିରେ ନାମ ସାର। ତେଣୁ ଗୋଟିଏ ପିଣ୍ଡି ହେଇଯାଇଥିଲେ ବହୁତ ଦିନରୁ, ସେଠି ଆମର ଅଷ୍ଟପ୍ରହରୀ ନାମ ଯଜ୍ଞ ବି ହେଉଥିଲେ। ଏବେ ହଠାତ୍ ଆମେ କିଛି ବୃନ୍ଦାବନ ଯାଇଥିଲୁ, ସେଠି କ'ଣ ମହାପ୍ରଭୁଙ୍କର ଦୟା ହେଲା, ସେଇଠୁ ଫେରିଲା ପରେ ଏଠି ବର୍ତ୍ତମାନ ମହାପ୍ରଭୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଜନ୍ମଦିନରେ, ଯେଉଁଟା ମାଘ ଶୁକ୍ଳ ଏକାଦଶୀ, ସେ ଜନ୍ମଦିନରେ ଏଠି ଅଷ୍ଟପ୍ରହର ବ୍ୟାପୀ ନାମଯଜ୍ଞ ଅନୁଷ୍ଠିତ ହେଉଛି। ଆଉ ଏଇଟା ତ ସ୍ୱାଭାବିକ କଥା, ଯିଏ ଆସୁଛନ୍ତି ଦର୍ଶନ କରିବା, ମା ରୁକ୍ମଣୀଙ୍କର ଜନ୍ମସ୍ଥାନ ଆଉ ପ୍ରଭୁ ସେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସାଧନା ପୀଠ।
ସର୍ବବ୍ୟାପୀ ଜଗତର ନାଥ କାଳିଆ ସାଆନ୍ତ ଏହି ପୀଠ ସହ କାଳିଆର ସମ୍ପର୍କ ଅତି ନିବିଡ଼। ପ୍ରକାଶଯୋଗ୍ୟ, ଆଜିର କରିମାବାଦ ଗ୍ରାମ ଏକଦା କୁଣ୍ଡି କଟକ ନାମରେ ପରିଚିତ ଥିଲା। ଅବିଭକ୍ତ କଟକ ଜିଲ୍ଲା କୁଣ୍ଡି କଟକ ଅଧୀନରେ ଥିଲା, ଯାହା କୁଣ୍ଡି ନଗ୍ର ନାମରେ ପରିଚିତ। କୁଣ୍ଡିନଗରର ରାଜା ଭୀଷ୍ମ ନିଜ କନ୍ୟାକୁ ଶିଶୁପାଳ ରାଜାଙ୍କ ସହ ବିବାହ ଦେବାକୁ ସ୍ଥିର କରିଥିଲେ। କିନ୍ତୁ ରୁକ୍ମଣୀ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ କାୟମନ ବାକ୍ୟରେ ନିଜକୁ ସମର୍ପିତ କରିଦେଇଥିଲେ। ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ଏହି ପୀଠରେ ପହଞ୍ଚି ରୁକ୍ମଣୀଙ୍କର ବିବାହ କରି ନେଇ ଯାଇଥିଲେ। ସେହିଦିନଠାରୁ ଏହି ନଗର ଶ୍ରୀକୃଷ୍ଣଙ୍କ ଶ୍ୱଶୁର ଘର ନାମରେ ପରିଚିତ।
ମହାପୁରୁଷ ଅଚ୍ୟୁତାନନ୍ଦ, ବଡ଼ ଠାକୁର କାଳିଆ ସାଆନ୍ତ, ଦୁଇଙ୍କ ଭିତରେ ସାମଞ୍ଜସ୍ୟ ପ୍ରବଳ ରହିଛି। ପ୍ରଭୁଙ୍କର ବଡ଼ ଦେଉଳ ସହିତ ଏଠି କ'ଣ ସାମଞ୍ଜସ୍ୟ ରହିଛି?
ଦେଖନ୍ତୁ, ଅଚ୍ୟୁତାନନ୍ଦଙ୍କର ଜୀବନୀ ଉପରେ ଯେତେବେଳେ ଦେଖିବେ, ଆଜି ପର୍ଯ୍ୟନ୍ତ ତାଙ୍କର ଜନ୍ମ କୌଣସି ନିର୍ଦ୍ଧାରିତ ହେଇନାହିଁ। କାରଣ କଥା ଥାଏ, ତାଙ୍କ ବାପା 22 ପାହାଚରେ ଯିବାବେଳେ ହଠାତ୍ ଗୋଟିଏ ଛୋଟ ଛୁଆଟି ଆସି ତାଙ୍କୁ ଧରି ପକାଇଥିଲା। ଗୋଟିଏ ଭାବବିହ୍ୱଳ ହେଇଯାଉଛି ଏଇଥିପାଇଁ କି ଯେ ହେଉଛି ଭାବର କଥା, ଇଏ କୌଣସି କାଳ୍ପନିକ ନୁହେଁ କି କୌଣସି ମାନେ ନିଜର ମନଗଢ଼ା କାହାଣୀ ନୁହେଁ। ତେଣୁ ଆସିଥିଲେ, ତାଙ୍କୁ ବି ନିର୍ଦ୍ଦେଶ ଥିଲା, କାଲି ପ୍ରଭାତରେ ଯେଉଁ ପିଲାଟି ତୋ ପାଖରେ ଆସିକି ପହଞ୍ଚିଯିବ, ସେ ତାକୁ ପୁଅ ଭାବରେ, କାରଣ ସେ ଅପୁତ୍ରିକ ଥିଲେ, ସନ୍ତାନ ଜନ୍ମ ହେଇନଥିଲେ, ତେଣୁ ସେ ତାକୁ ଗ୍ରହଣ କରିନେଇଥିଲେ। ସେଇ ମହାପୁରୁଷ ଯେତେବେଳେ ଆସିକି ଏ ପୀଠ ରହିଲେ, ସେ ସେଇଟାକୁ କହିଦେଇଗଲେ ଯେ ଯେଉଁ ଶ୍ରୀକ୍ଷେତ୍ରରେ ଯିଏ, ଏଠି ବି ସିଏ। କାହିଁକି ନା ଦ୍ୱାପର ଯୁଗ, ସୁବାହୁ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ନିଜେ ଏଠିକି ନନ୍ଦିଘୋଷ ଚଢ଼ିକି ଆସିଥିଲେ ଏବଂ ଏଠିକାର ଭୀଷ୍ମକ ରାଜାଙ୍କର ନନ୍ଦିନୀ ଯିଏ ମା ରୁକ୍ମିଣୀ, ଅଧୁନା ଯିଏ ପ୍ରଭୁ ଶ୍ରୀ କାଳିଆ ସାଆନ୍ତଙ୍କର ଯିଏ ଘରଣୀ, ସେ ଏଠୁ ତାକୁ ଉଦ୍ଧାର, ତାଙ୍କୁ ନେଇକି ଯାଇଥିଲେ ଉଦ୍ଧାର କରି। ଉଦ୍ଧାର ଏଇ ସକାଶେ କୁହାଯିବ ଯେ ସିଏ ମନ ବିକି ଦେଇଥିଲେ ଭଗବାନ କୃଷ୍ଣଙ୍କ ପାଖରେ, କିନ୍ତୁ ବାପ ଭାଇ ତାଙ୍କର କହିଥିଲେ ଆମେ ଶିଶୁପାଳକୁ ବିବାହ ଦେବୁ। ତେଣୁ ସେ କହିଲେ ମୋତେ ଉଦ୍ଧାର କର। ଯେଉଁଟା ଅଭିରାମ କହିଥିଲେ, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ସେ ତାକୁ ଆପଣାର କରିଦେଇଥିଲେ ବୋଲି ଭଗବାନ ଶ୍ରୀକୃଷ୍ଣ ଆସିକି ଏଠୁ ନେଇଥିଲେ। ତେଣୁ ଅଟୋମେଟିକ୍ ସମସ୍ତେ ଜାଣିଛନ୍ତି, କିନ୍ତୁ ବେଳେବେଳେ ହୁଏ ନାଭିରେ କସ୍ତୁରୀ ଥିଲେ ବି ମୃଗ ବାସ୍ନାଟା ଜାଣିପାରେ ନା। କହେ ଅଚ୍ୟୁତ ବିଷ୍ଣୁ ଭକତ ଯାର ବାସନା ଥିବ। ଆଉ ଆର ପ୍ରମାଣ ବି ଦେଇଛନ୍ତି ସେଇ ଶ୍ରୀକ୍ଷେତ୍ରରୁ ଆସିଥିବା ଡକ୍ଟର ପ୍ରମୋଦ ଆଚାର୍ଯ୍ୟ ଆଉ ତାଙ୍କର ସହକର୍ମୀ ଏଠି ଆସି ଯେତେବେଳେ ପହଞ୍ଚିଲେ, ହଠାତ୍ କହିଲେ ବାସ୍ନା କେଉଁଠୁ ଆସୁଛି? ମୁଁ କହିଲି ଆଜ୍ଞା ଆମେ ତ ଜାଣିପାରୁନୁ। ହଁ, ମହ ମହ ବାସୁଛି। ସେ ଚାରିଜଣ ଯାକ ବି କହିଲେ, କାରଣ ସେମାନେ ଦାରୁ ଅନ୍ୱେଷଣର ତତ୍ତ୍ୱ ଜାଣନ୍ତି। ତାପରେ କହିଲେ ଏଠି ସେ ଗଛ କାହିଁ? ମୁଁ କହିଲି କେଉଁ ଗଛ? ନା ଏଇ ଯେଉଁ ବାସ୍ନା ଆସୁଛି। ଆଚ୍ଛା, ଏଠି ଚନ୍ଦନ ଅଛି? ମୁଁ କହିଲି ନାହିଁ। ନା ତାହେଲେ ପୀଠ ଠିକ୍ ପୀଠ, ମହାପ୍ରଭୁଙ୍କର ଚିନ୍ମୟ ସତ୍ତା ଆ ଭିତରେ ଭରି ରହିଛି, ନହେଲେ ଏତେ ବଡ଼ ବାସ୍ନା କେଉଁଠୁ ଆସୁଛି? ଯେଉଁଟା କହିଥିଲେ ମିଳିନ୍ଦ ଜାଣ ସିନା ପଦ୍ମିନୀର ବାସ, ମକ୍ଷିକା କାହୁଁ ଜାଣିବ ସୁଗନ୍ଧ ସୁବାସ। ତେଣୁ ଏ ବାସନାଟାକୁ ଯିଏ ଭାବୁକ, ଏଠି ଜଣେ ବାବା ସାଧୁ ଆସିଥିଲେ, ତାଙ୍କ ନାଁ ହେଉଛି ଅଚ୍ୟୁତାନନ୍ଦ ଦାସ। ସିଏ ଏଇଠି ଜାଣିପାରିଲେ ଯେ ପ୍ରକୃତରେ ମୋର ନାଁର ସାର୍ଥକତା ଅଛି, କାରଣ ଏ ପୀଠରେ କେହି ରହିପାରନ୍ତିନି। ତେଣୁ ମୋର ନିଶ୍ଚିନ୍ତ ଏ ଜାଗା ସହିତ କୌଣସି ସମ୍ପର୍କ ରହିଛି, ଯାହାକି ମାନେ ମୋ ନାଁ ସହିତ ଏ ପୀଠର ନାଁ ବି ରହିଆସିଛି। ତେଣୁ ସିଏ ଏଠି ଦୀର୍ଘ ଦିନ ଧରିକି ପ୍ରାୟ 1.5 ବର୍ଷ 2 ବର୍ଷ ରହିଥିଲେ। ଆଉ ତାପରେ ଏ ଜାଗାରେ କେହି ରହିପାରନ୍ତିନି, କାହିଁକିନା ଏ ନିଛାଟିଆ ଜାଗା।
ଏହି ପୀଠରେ ଅନନ୍ତ ଶୟନରେ ପ୍ରଭୁ ବିରାଜିତ ଥିଲାବେଳେ ପାର୍ଶ୍ୱରେ ମା ଲକ୍ଷ୍ମୀ ବିରାଜିତା ହୋଇ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥିଲା ବେଳେ ମହାଦେବ ଐଶାନ୍ୟେଶ୍ୱର ମା ପାର୍ବତୀ ପୂଜା ପାଉଛନ୍ତି। ବହୁ ସମୟରେ ଶ୍ରଦ୍ଧାଳୁମାନେ ଆସି ପ୍ରଭୁଙ୍କର ଦର୍ଶନ ଲାଭ କରୁଥିଲା ବେଳେ ଏହି ପୀଠକୁ ନେଇ ଅନୁଭବ ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ।
ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମିତ୍ରା ସିଂ, ଆମର ସାବିତ୍ରୀ ଦେବୀ କଲେଜର ରସାୟନ ବିଜ୍ଞାନର ଅଧ୍ୟାପିକା। ଆଉ ଆମେ ଆଜି ଏଠି ଚୌକିବଟ ମନ୍ଦିରକୁ ଆସିଛୁ ପିଲାମାନଙ୍କ ସହିତ ଦର୍ଶନ କରିବା ପାଇଁ। ଆଉ ଏ ମନ୍ଦିରର ଅଲୌକିକତା ଜାଣିକି ଆଉ ପିଲାମାନଙ୍କୁ ସେ ବିଷୟରେ ଜଣେଇବା ପାଇଁ ତାଙ୍କୁ ଆମେ ଏଠିକି ନେଇକି ଆସିଛୁ। ଆଉ ଏଇ ଜାଗାରେ ଆମର ଆଗରୁ ରୁକ୍ମଣୀଙ୍କର ଏଇଟା ଜନ୍ମପୀଠ ବୋଲି ମଧ୍ୟ ଜଣାଯାଏ। ଆଣ୍ଡ ଏ ଜାଗାରେ ଆମର ବହୁତ ମହାପୁରୁଷମାନେ ମଧ୍ୟ ସିଦ୍ଧି ଲାଭ କରିଛନ୍ତି। ତ ସେଇ ବିଷୟରେ ଆମ ପିଲାମାନଙ୍କୁ ଜଣାଇବା ପାଇଁ ଏଠି ନେଇକି ଆସିଛୁ।
ଅନୁଭବୀ କହେ ଅନୁଭବର କଥା, ଭକ୍ତି ଓ ଶ୍ରଦ୍ଧାରେ ବନ୍ଧା ଭଗବାନ।
ଯିଏ ଭକ୍ତି ଓ ଶ୍ରଦ୍ଧାର ସହ ଡାକିଛି, ଭଗବାନ ତାର ମନସ୍କାମନା ପୂର୍ଣ୍ଣ କରିଛନ୍ତି ବୋଲି ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଚ୍ଲି ମହିପତି, ସାବିତ୍ରୀ ଦେବୀ କଲେଜର ୱାର୍ଡ଼େନ୍।
ବର୍ତ୍ତମାନ ଆପଣ ଆଜି ଏଠି ଆସିଛନ୍ତି, ଏ ପୀଠରେ ପହଞ୍ଚିଲା ପରେ ଆପଣଙ୍କର ଅନୁଭବ କ'ଣ ରହିଛି?
ଏ ପୀଠରେ ତ ବହୁତ କିଛି ମାନେ ଅଲୌକିକତା ଅଛି। ବଟ୍ ଏଠି ଯିଏ ଯେମିତି ଆସନ୍ତି, ଖାଲି ହାତରେ କେହି ଫେରନ୍ତିନି। ଯାହା ମାଗନ୍ତି ମାନେ ସେଠି ମିଳେ ଏଇଟା। ଆଉ ଯେତେ ମୁଁ ଜାଣିଛି, ବହୁତ ଥର ବି ଏ ମନ୍ଦିରକୁ ମୁଁ ଆସିଛି।
ଆପଣ ଆଜି ପିଲାମାନଙ୍କ ସହିତ ଆସିଛନ୍ତି, କେତେ ଖୁସି ବ୍ୟକ୍ତ କରୁଛନ୍ତି?
ବହୁତ ଖୁସି।
ପ୍ରାକୃତିକ ଓ ଆଧ୍ୟାତ୍ମିକ ପରିବେଶ ମନରେ ଶାନ୍ତି ଆଣିଥାଏ। କର୍ମକ୍ଳାନ୍ତ ମଣିଷ ଏଇଠି ଶାନ୍ତି ଓ ମୁକ୍ତି ପାଇଥାଏ ବୋଲି ପରିପ୍ରକାଶ କରିଛନ୍ତି ଛାତ୍ରୀ।
ମୁଁ ଅର୍ପିତା ସ୍ୱାଇଁ, ସାବିତ୍ରୀ ଦେବୀ କଲେଜର ମୁଁ ଛାତ୍ରୀ ଅଟେ। ଆଉ
ଏଇ ଯେଉଁ ଆଜି ଆସିଛନ୍ତି, ଆପଣଙ୍କର ମ୍ୟାଡ଼ାମ୍ ବି ଅଛନ୍ତି, ଆପଣ ଆସିଛନ୍ତି, କ'ଣ କେମିତି ଲାଗୁଛି ଆପଣଙ୍କୁ?
ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମେ ପଢ଼ାରୁ ପ୍ରେସରରୁ ଟିକେ ମୁକ୍ତି ପାଇବା ପାଇଁ ଏଠି ଶାନ୍ତି ପରିବେଶ ଯାହା ହେଲେ ବି ଟିକେ ଆସିଲେ ବହୁତ ମନ ବି ଖୁସି ଲାଗେ। ଏଠିକି ଆସିଲା ପରେ ଜାଣିବାକୁ ପାଇଲୁ ଯେ ଏଇଟା ଅଚ୍ୟୁତାନନ୍ଦଙ୍କର ସାଧନା ପୀଠ ବୋଲି, ଆଉ ରୁକ୍ମଣୀ ମାଙ୍କର ବି ଏଇଟା ମାନେ ଜନ୍ମସ୍ଥାନ। ସେଥିପାଇଁ ବହୁତ ଖୁସି ଲାଗିଲା। ଯେତେବେଳେ ଶାନ୍ତ ପରିବେଶ ଯେଉଁ ଯେହେତୁ ଏଇଟା, ସେଥିପାଇଁ ଯେତେବେଳେ ବି ଇଚ୍ଛା ହୁଏ ମ୍ୟାମ୍ କହୁ, ମ୍ୟାମ୍ ଆମେ ଯିବାର ଅଛି, ମ୍ୟାମ୍ ଟିକେ ଶାନ୍ତି ଲାଗିବ ଆମକୁ, ଆମେ ଯାଇ ବୁଲି ପଳେଇ ଆସୁ। ଏଇଟା ବହୁତ ଭଲ ଲାଗେ ଏଇ ଜାଗାରେ।
ଅଚ୍ୟୁତାନନ୍ଦଙ୍କୁ ଆପଣ ଆଗରୁ ଜାଣିଛନ୍ତି?
ଆଜ୍ଞା।
କେମିତି ଜାଣିଛନ୍ତି?
ଅଚ୍ୟୁତାନନ୍ଦ ସାଧନା କରିଛନ୍ତି ଓ ମାଳିକା ବଚନ ମଧ୍ୟ ଲେଖିଛନ୍ତି। ସେହି ଅନୁସାରେ ମୁଁ ଅଚ୍ୟୁତାନନ୍ଦଙ୍କୁ ବହୁତ ଭଲ ଭାବରେ ଜାଣିଛି।
ଭଗବାନଙ୍କୁ ପାଇବାକୁ ଭକ୍ତି ଦରକାର। ଭଗବାନଙ୍କ ବିନା ନିର୍ଦ୍ଦେଶରେ କିଛି ହୁଏ ନା। ଆଉ ଯଦି ଭଗବାନଙ୍କ କୃପାବାରିଧି ଝରିପଡ଼େ, ତାହେଲେ ଜୀବନ ପୁଲକିତ ହୋଇଉଠେ।
ନମସ୍କାର, ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ରାଉତ। ମୁଁ ସାବିତ୍ରୀ ଦେବୀ କଲେଜର ଛାତ୍ରୀ ଅଟେ।
ବର୍ତ୍ତମାନ ଆପଣ ପାଠ ପଢ଼ୁଛନ୍ତି, ପାଠ ସହିତ ଭଗବାନଙ୍କୁ ଆପଣ କେବେ ଖୋଜିଛନ୍ତି?
ନିହାତି ଖୋଜିଛି। ଭଗବାନ ସବୁଠାରେ ଥାଆନ୍ତି। ପାଠପଢ଼ାରେ ସେ ହେଲ୍ପ ମଧ୍ୟ କରନ୍ତି। ଭଗବାନଙ୍କ କତିରେ ମନ ଥିଲେ ମନଟା ପୁରା ଖୁସି ଲାଗେ, ଶାନ୍ତି ଲାଗେ।
ଏଠି ଏଇ ଯେଉଁ ଜାଗାକୁ ଆସିଛନ୍ତି, ଏଇ ଜାଗାର ମହାତ୍ମା ଜାଣିଛନ୍ତି? ଏ ପୀଠ କିଏ ଅଛନ୍ତି ଜାଣିଛନ୍ତି?
ଆଜ୍ଞା।
କହିବେ କ'ଣ ଜାଣିଛନ୍ତି?
ଅଚ୍ୟୁତାନନ୍ଦଙ୍କର ଆଉ ରୁକ୍ମଣୀ ମାଙ୍କର ଜନ୍ମସ୍ଥାନ ଏଇଟା।
ଏଇ ଯେଉଁ ଜିନିଷଟା ଆପଣ ଜାଣିଛନ୍ତି, ଆପଣ ପାଠ ପଢ଼ୁଛନ୍ତି, କାଲି ଚାକିରି କରିବେ ଏବଂ ରାଜ୍ୟ ଦେଶର ନାଁ ବିକାଶ କରିବେ। ଠିକ୍ ସେହିପରି ଏଇ ଯେଉଁ ପୀଠର ମାହାତ୍ମ୍ୟ ଅଛି, କାଲି ଆପଣ ଆକୁ ପ୍ରଚାର ପ୍ରସାରରେ ସହଯୋଗ କରିବେ?
ନିହାତି କରିବି, ନିହାତି କରିବି। ତାଙ୍କର ଏତେ ମାହାତ୍ମ୍ୟ ଦେଖିକିରି ମୁଁ ନିହାତି ୟାଙ୍କୁ ସାହାଯ୍ୟ କରିବି ଆଉ ନିହାତି ଏ ମଠକୁ ଉନ୍ନତି କରିବାକୁ ଚେଷ୍ଟା କରିବି ନିଜର ପାରମ୍ପରିକ ଭାବରେ।
ପ୍ରଭୁ ଶ୍ରୀକୃଷ୍ଣଙ୍କ ଶ୍ୱଶୁର ଘର ଏହି ନଗ୍ର, ଯାହା ପୁରାଣ ପୃଷ୍ଠାରେ ଉଲ୍ଲେଖ ରହିଛି। ଏହି ଅଲୌକିକ କିମ୍ବଦନ୍ତୀ ଐତିହ୍ୟମଣ୍ଡିତ ପୀଠ ରାଜ୍ୟର ଏକ ପ୍ରମୁଖ ପୀଠ ଭାବରେ ପରିଗଣିତ ହେଉଥିଲା ବେଳେ ଚଳିତ ମାସ 17 ତାରିଖରେ ଶ୍ରୀକ୍ଷେତ୍ରରେ ବଡ଼ ଠାକୁରଙ୍କ ପ୍ରକଳ୍ପ ଉଦ୍ଘାଟନ ପାଇଁ ବିଭିନ୍ନ ପୀଠକୁ ନିମନ୍ତ୍ରଣ କରାଯାଇଥିଲା ବେଳେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉଦାସୀନତା ମନୋଭାବ ପାଇଁ ଏହି ପୀଠକୁ ନିମନ୍ତ୍ରଣ କରାଯାଇନଥିବାରୁ ନଗରବାସୀମାନଙ୍କୁ ବ୍ୟଥିତ କରିଛି।
ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଆପଣ ଟିକେ ପୂର୍ବରୁ କହିଲେ ଯେ ଏଇଠି ଜଗନ୍ନାଥଙ୍କର ଶ୍ୱଶୁର ଘର ଜାଗା ବୋଲି।
ଆଜ୍ଞା।
ତ ଯେଉଁ ପ୍ରକଳ୍ପ ପରିକ୍ରମା ଚାଲିଛି, ତାପରେ ଶ୍ୱଶୁର ଘରୁ କିଛି ନିମନ୍ତ୍ରଣ ପତ୍ର ଏମିତି ଆସିଛି କି ଆପଣଙ୍କ ପାଖକୁ? ଚୌକି ବଟରେ କିଛି ପହଞ୍ଚିଛି କି?
ଆପଣ ଗୋଟେ ଭାବ ବିହ୍ୱଳର ପ୍ରଶ୍ନଟା ପଚାରିଦେଲେ। ମୁଁ ଆପଣଙ୍କୁ ଇଏ ଯଜ୍ଞକୁ, ପ୍ରଭାସ ଯଜ୍ଞ କଥାକୁ ଟିକେ ନେଇଯାଉଛି। ନାରଦ ଆସିକି ଯେତେବେଳେ ପହଞ୍ଚିଲେ ଗୋପରେ, ନନ୍ଦ ପଚାରିଲା, ଆମ କହ୍ନେଇ କେମିତି ଅଛି? ନା, କହ୍ନେଇ ତ ତମର ଯଜ୍ଞ କରୁଛି। ନା ରେ, ଚାଲ ଯିବାରେ। ସେ କହିଲେ, ନା, ତମକୁ ନିମନ୍ତ୍ରଣ ନାହିଁ। ନା, ନାରଦ ଗୋସାଇଁ, ଆମକୁ ନିମନ୍ତ୍ରଣ? ପୁଅ କରିବ ଯଜ୍ଞ, ବାପକୁ ନିମନ୍ତ୍ରଣ କରିବ? ସେଇ ନ୍ୟାୟରେ ଆମେ ଧୈର୍ଯ୍ୟ ଧରି ରହିଛୁ ଏବଂ ସ୍ଥିର ନିଶ୍ଚିନ୍ତ କରିଛୁ, ଯେଉଁ ଶ୍ରଦ୍ଧାଳୁ, ଯେଉଁ ପ୍ରେମୀମାନେ ଅଛନ୍ତି, ଆମର ଝିଅ ଯାଇକି ସେ ଯେଉଁଠି ରହିଛି ତା ଘରେ କର୍ମ ଅନୁଷ୍ଠାନ ହେବ, ଆମେ ଯିବୁନି ଗରିବ ହେଲେ ବି?
ରାଜରାଜେଶ୍ୱର କାଳିଆ ସାଆନ୍ତଙ୍କ ସହ ଆମ ସମ୍ପର୍କ ନିବିଡ଼। ଏହି ନଗ୍ର ଝିଅର କାର୍ଯ୍ୟକ୍ରମ ଭଉଣୀ ଘରକୁ ଭାଇ ଅତି ଜାକଜମକରେ ଯିବ ବୋଲି ମତ ପ୍ରକାଶ ପାଇଛି।
ମୋ ନାଁ କିରଣ କୁମାର ଭୂୟାଁ, ସମାଜସେବୀ।
ବର୍ତ୍ତମାନ ଚଳିତ ମାସ 17 ତାରିଖ ଶ୍ରୀମନ୍ଦିରରେ କାଳିଆ ସାଆନ୍ତଙ୍କର ନୂତନ ପ୍ରକଳ୍ପ ଇନାଗୁରେସନ୍ ହେଉଛି ଏବଂ ବିଭିନ୍ନ ମନ୍ଦିରକୁ ପ୍ରଶାସନ ପକ୍ଷରୁ ନିମନ୍ତ୍ରଣ ଆସିଛି। କ'ଣ ବିସ୍ମୟର କଥା, ପ୍ରଭୁଙ୍କର ଶ୍ୱଶୁର ଘର ଭୀଷ୍ମକୁଣ୍ଡି ଚୌକି ବଟଙ୍କୁ ନିମନ୍ତ୍ରଣ ଆସିନି। ଏଥିପାଇଁ ଆପଣମାନେ ଶ୍ରୀକ୍ଷେତ୍ର ଯିବା ପାଇଁ ଏକ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ଆକୁ ନେଇ କ'ଣ କହିବେ?
ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥ ଙ୍କର ଏଇ ଯୋଉ ମନ୍ଦିର ପରିକ୍ରମା ଶୁଭାରମ୍ଭ ହେବାକୁ ଯାଉଛି 17 ତାରିଖ, ଇଏ ବଡ଼ ସୌଭାଗ୍ୟର ବିଷୟ। ହଁ, ଦୁଃଖ ଲାଗୁଛି ଯେ ତାଙ୍କର ଶ୍ୱଶୁର ଘର ଭୀଷ୍ମକୁଣ୍ଡିଆ, ଯୋଉ କଟକ ସହର ରହିଛି, ଅବିଭକ୍ତ କଟକ ଜିଲ୍ଲା, ସେଠିକି ତାଙ୍କର ଯୋଉ ବିଧିବଦ୍ଧ ଭାବରେ ନିମନ୍ତ୍ରଣ ଆସିବା କଥା ଆସିପାରି ନାହିଁ। କୋଉଠି ନା କୋଉଠି ଆମେ ଆମର ପରିଚୟ ସାବ୍ୟସ୍ତ କରିବାରେ ଅସଫଳ ହେଇଛେ। ସେଥିପାଇଁ ମୁଁ ଭାବୁଛି ଯେ ଆମକୁ ନିମନ୍ତ୍ରଣ ଆସିପାରି ନାହିଁ। ତଥାପି ଆମେ ଅଭିମାନ ନ କରି, ଯେହେତୁ ଜଗତର ଠାକୁର ଜଗନ୍ନାଥ ଆଉ ଆମେ ଏ ଅଞ୍ଚଳର, କହିବାକୁ ଗଲେ ମହାପ୍ରଭୁ ଜଗନ୍ନାଥଙ୍କର ଏଇଟା ଶ୍ୱଶୁର ଘର ଅଞ୍ଚଳ, ତେଣୁ ଆମେ ଅଭିମାନ ନ କରି ସମସ୍ତେ ସେ ମନ୍ଦିର ପରିକ୍ରମା ଯେଉଁ କାର୍ଯ୍ୟକ୍ରମ ରହିଛି, ବଡ଼ ଆଡ଼ମ୍ବରରେ ପାଳନ ହେଉଛି, ଆମେ ସେଥିରେ ଭାଗ ନେବୁ।
ରାଜ୍ୟ ସରକାର ବିଭିନ୍ନ ମଠ ଓ ମନ୍ଦିରର ପୁନଃ ଉଦ୍ଧାର ପାଇଁ ବିଭିନ୍ନ ଯୋଜନାମାନ ପ୍ରସ୍ତୁତ କରୁଥିଲା ବେଳେ ଆଜି ପର୍ଯ୍ୟନ୍ତ ସରକାରଙ୍କର ଅସହଯୋଗ ମନୋବୃତ୍ତି ବିସ୍ମିତ କରୁଛି ଶ୍ରଦ୍ଧାଳୁମାନଙ୍କୁ।
ବର୍ତ୍ତମାନ ଏଇ ପବିତ୍ର ପୀଠକୁ ସରକାର ଗ୍ରହଣ କରିଛନ୍ତି ନା ପରିଚାଳନା କେମିତି କରାଯାଉଛି?
ଆଜ୍ଞା, ସରକାର ଭାବିଲେ ତ ଆମେ ଭାବୁ ଭଗବାନ। ସରକାର ଅର୍ଥ ଶକ୍ତିର ଯିଏ ଅଧିକାରୀ, ଆଉ ଶକ୍ତିର ଅଧିକାରୀ ଯିଏ, ତାଙ୍କୁ ଆମେ ସବୁ ଆମେ କ'ଣ ଜଣାଇବା? ତଥାପି ଜଣେଇଦେ ଆମ ଇଏ ଅନୁସାରେ ଆମେ ସମସ୍ତ ବିଷୟ ସରକାରଙ୍କୁ ଜଣାଇ ଦିଆହେଇଛି। ଆମର ତଥାକଥିତ ଯିଏ 5T ସଚିବ ଥିଲେ ଏବଂ ଆମର ଯେଉଁମାନେ ସ୍ଥାନୀୟ ନେତୃ ଅଛନ୍ତି, ନେତୃବୃନ୍ଦ, ବିଧାୟକ, ସେ ସମସ୍ତଙ୍କୁ ଦିଆହେଇଛି। ବ୍ୟକ୍ତିଗତ ଭାବେ ତାଙ୍କ ହାତରେ ଦିଆହେଇଛି ଏବଂ ତାଙ୍କୁ ଅବଗତ କରାହେଇଛି। ପୁରୀ ମୁଖ୍ୟ ପ୍ରଶାସକ, ଜଗନ୍ନାଥ ମନ୍ଦିରର ମୁଖ୍ୟ ପ୍ରଶାସକକୁ ବି ଆମେ ଯାଇକି ବ୍ୟକ୍ତିଗତରେ ଭେଟିଟି ଚୌକି ବାବଦରେ, ଭୀଷ୍ମକୁଣ୍ଡି ବାବଦରେ ତାଙ୍କୁ କନଭିନ୍ସ କରିଛୁ। ଆଉ ଏବଂ ତାଙ୍କୁ କହିଛୁ ଯେ ସିଏ ବି ସନ୍ଦେହରେ ଥିଲେ, କହିଲେ, ଆଜ୍ଞା, ଅଚ୍ୟୁତାନନ୍ଦଙ୍କ ପୀଠ ତ ହେଉଛି ନେମାଳ। ମୁଁ ତାଙ୍କୁ କହିଲି, ଆଜ୍ଞା, ଅଚ୍ୟୁତାନନ୍ଦଙ୍କ ସାଧନା ପୀଠ ହେଉଛି ଚୌକି ବଟ। ସେ ସାଧନା କରିକି ଆମ ପରପିଢ଼ିମାନଙ୍କୁ ଜଣେଇଛନ୍ତି ଯେ ଇଏ ହେଉଛି ସେଇ ଭୀଷ୍ମ ନଗରୀ, ଯେଉଁଠି ମା ରୁକ୍ମଣୀଙ୍କର ଜନ୍ମ ହେଇଥିଲେ। ଏଇଟାକୁ ସେ ଆମକୁ ଜଣେଇଛନ୍ତି। ତେଣୁ ମହାପୁରୁଷଙ୍କ ଏଇଠି ହେଉଛି ସାଧନା ପୀଠ। ସିଏ ବି ୟାକୁ ଅଙ୍ଗୀକାର କରିଛନ୍ତି। ଆଉ ଯେଉଁଟାକି ସେ ମାନେ ଭୀଷ୍ମକୁଣ୍ଡିର ପୁନରୁଦ୍ଧାର ପାଇଁ ସେ ପ୍ରକଳ୍ପ ପାଇଁ ଏବେ ସହିତ ସରକାରଙ୍କ ପାଖରେ ସେ ରହିଛି। କିନ୍ତୁ ସରକାର କେମିତି ଜାଣେ? ମୁଁ ଭାବୁଛି ବୋଧେ ଆପଣମାନେ ହେଉଛନ୍ତି ମାଧ୍ୟମ, ଜଗନ୍ନାଥ ଆପଣଙ୍କୁ ପଠେଇଛନ୍ତି, ଆରେ ମୋ ବିଷୟରେ ଟିକେ ତାକୁ କର, ପଡ଼ି ରହିଯାଇଛି ମୋର ଦ୍ୱାପର ଯୁଗର କୀର୍ତ୍ତି। ତେଣୁ ଦ୍ୱାପର ଯୁଗର କୀର୍ତ୍ତି ବୋଧେ ଆଜି କଳି ଯୁଗରେ ପୁନରୁଦ୍ଧାର ପାଇଁ ଆପଣମାନେ ମାଧ୍ୟମ ହେଇକି ଆସିଛନ୍ତି, ମୁଁ ଭାବୁଛି ମୋର ଭାବନାରେ।
ଏହି ପୀଠରେ ବହୁ ଆଧ୍ୟାତ୍ମିକ ଚେତନାବାଦୀ ଭାବରସରେ ମଜି ଯାଇଥିଲା ବେଳେ ପ୍ରଭୁଙ୍କ କରୁଣାବାରିଧି କେତେବେଳେ କାହା ଉପରେ ଝରିପଡ଼େ ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ।
ଦିଅନ୍ତୁ।
ମୋ ନାଁ ସଚ୍ଚିଦାନନ୍ଦ ବାରିକ, ଘର ବଳଭଦ୍ରପୁର।
ଆମେ ଜାଣି ଆମେ ଜାଣିଛୁ ଆପଣ ବହୁ ପୂର୍ବରୁ ଆଧ୍ୟାତ୍ମିକତା ସହିତ ଜଡ଼ିତ ଥିଲେ ଏବଂ ବହୁତ ମନ୍ଦିର ସହିତ ବି ଆପଣଙ୍କର ସମ୍ପର୍କ ଥିଲା।
ନଗର ନିବାସୀ। ଆଉ
କିନ୍ତୁ ଆଜି ବି ଆପଣ ଚୌକି ବଟରେ ଆସିଛନ୍ତି, କ'ଣ ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ କ'ଣ, ଏ ପ୍ରଭୁଙ୍କର ଲୀଳା ପ୍ରଚାର କରି ନାମ ପ୍ରେମରେ ବାଇ ହେଇକରି ପ୍ରଭୁଙ୍କର ନାମ ଗାନ କରିବାଟା ଆଜିକାଲି କଳିଯୁଗ ଉପରେ ଟିକେ
ଆପଣ ଏଇ ପ୍ରଭୁଙ୍କର ନାମ ସଂକୀର୍ତ୍ତନରେ ମଜି ଯାଉଛନ୍ତି, ଠିକ୍ ଅଛି। ପ୍ରଭୁଙ୍କ ଠାରୁ ପାଇଛନ୍ତି କ'ଣ?
ହଁ, ପ୍ରଭୁଙ୍କ ଠାରୁ ସବୁ ତ ପ୍ରଭୁଙ୍କର ଇଚ୍ଛା, ଆଉ ପ୍ରଭୁଙ୍କ ଠାରୁ ପାଉନା।
ସେମିତି କିଛି ଅଲୌକିକତା ଆପଣଙ୍କର ଜୀବନରେ ଅଛି କି?
ଆଜ୍ଞା?
ସେମିତି କିଛି ଘଟଣା ଆପଣଙ୍କ ସହିତ ଘଟିଛି କି, ଯୋଉଠି ଆପଣ ପ୍ରଭୁଙ୍କୁ ଡାକିଛନ୍ତି ଆଉ ପ୍ରଭୁ ଆପଣଙ୍କ ପାଖରେ ହିଁ ପହଞ୍ଚି?
ହଁ, ପ୍ରଭୁ ସେମିତି
ସେଇ ବିଷୟରେ ଟିକେ ସମୟ କହିବେ କି?
ସେ ପ୍ରଭୁଙ୍କ ଦୟାରୁ, ମାଙ୍କର ଆଶୀର୍ବାଦରୁ ଯେତେବେଳେ ତାଙ୍କୁ ଚିନ୍ତା କରାଯାଏ, ସେ ତାଙ୍କର କରୁଣାରୁ ଆଜି ଭୀଷ୍ମକୁଣ୍ଡି ନଗରର ଲୀଳା ପ୍ରକାଶ ନବମ ଖଣ୍ଡର 24 ଅଧ୍ୟାୟ, ନବମ ଖଣ୍ଡର 24 ଅଧ୍ୟାୟ ପୁସ୍ତକ ରଚନା ସରିଲାଣି।
ବିସ୍ମିତ ଜେନା ଓ ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।